ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। 5 ଲକ୍ଷ ମୂଲଚାଲ ସମୟରେ ବନବିଭାଗ ମାଡ଼ିବସିଲା। କଡ଼ିଙ୍ଗା ବନାଞ୍ଚଳ ଅଧୀନସ୍ଥ ବାଗ୍ନି ଗ୍ରାମ ନିକଟରେ ହୋଇଥିଲା ମୂଲଚାଲ। ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ କଷାକମୁଣ୍ଡା ବ୍ଲକର ଜୁନାପାଣି ଗ୍ରାମର କମଲ ସିଂ ଗୌଡ଼। ବଜ୍ରକାପ୍ତାର ଓଜନ ପ୍ରାୟ 8 କେଜି 970 କିଲୋଗ୍ରାମ। ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶରେ କଡ଼ିଙ୍ଗା ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ବନପାଳ ପ୍ରଭାତ ବିଷୋୟୀ, ବନରକ୍ଷୀ ଉମାଶଙ୍କର ପାଣିଗ୍ରାହୀ ଓ ଦୀପକ ପ୍ରଧାନ, କଡ଼ିଙ୍ଗା ବନାଞ୍ଚଳ ପାରା ଷ୍ଟାଫ୍ ଏବଂ ବନଖଣ୍ଡ ଅଧିକାରୀ ଗଠନ କରିଥିବା ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରୁ ବିଶେଷ ସୂତ୍ରରୁ ଖବର ପାଇ ଜଗିଥିଲେ। ଆଜି ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ ବନ ବିଭାଗ। ଅଭିଯୁକ୍ତଠାରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ଗୋଟିଏ ମୋଟର ସାଇକେଲ ଏବଂ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି।
ଯେ ଡ୍ରେସ୍ କୋଡ଼ ପିନ୍ଧିକି ସିଏ ଯିବ।